ଟି-20 ବିଶ୍ବକପରୁ ବିଦାହେଲା ପାକିସ୍ତାନ। ଚୁରମାର୍ ହେଲା ପାକିସ୍ତାନର ସେମିଫାଇନାଲ ସ୍ବପ୍ନ। ଶ୍ରୀଲଙ୍କା ବିପକ୍ଷ ସୁପର୍-8ରେ ନିରାଶ ହେଲା ପାକିସ୍ତାନ। ଗ୍ରୁପ ବିରୁ ସେମିକୁ ଗଲେ ଇଂଲଣ୍ଡ ଏବଂ ନ୍ୟୁଜିଲାଣ୍ଡ। ଉଭୟ ନ୍ୟୁଜିଲାଣ୍ଡ ଓ ପାକିସ୍ତାନ ଗୋଟିଏ ଲେଖାଏଁ ମ୍ୟାଚ୍ ଜିତିଥିବା ବେଳେ ବର୍ଷା ଯୋଗୁଁ ଗୋଟିଏ ମ୍ୟାଚ୍ ବାଧାପ୍ରାପ୍ତ ଯୋଗୁଁ ମୋଟ 3 ପଏଣ୍ଟ ଲେଖାଏଁ ହାସଲ କରିଛନ୍ତି। ତେବେ ନ୍ୟୁଜିଲାଣ୍ଡ ରନ୍ରେଟ୍ ହିସାବରେ ସେମିଫାଇନାଲକୁ କ୍ୱାଲିଫାଏ କରିଛି। ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ରେ ପାକିସ୍ତାନ ସେମିକୁ ଯିବାର ସୁଯୋଗ ରହିଥିଲା। ଯଦି ପାକିସ୍ତାନ 65 ରନ୍ କିମ୍ବା ତାଠୁ ଅଧିକ ରନ୍ରେ ଶ୍ରୀଲଙ୍କାକୁ ପରାସ୍ତ କରିଥାନ୍ତା, ତେବେ ନ୍ୟୁଜିଲାଣ୍ଡଠୁ ଅଧିକ ରନ୍ ରେଟ୍ ହାସଲ କରିବା ସହିତ ସେମିଫାଇନାଲ ଖେଳିବାର ସ୍ୱପ୍ନ ପୂରଣ କରିଥାନ୍ତା। ବଡ଼ ବିଜୟର ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିବା ପାକିସ୍ତାନ ପ୍ରଥମେ ବ୍ୟାଟିଂ କରି 212 ରନ୍ କରିଥିଲା। ହେଲେ ବୋଲରଙ୍କ ବିଫଳତା ଦଳକୁ ସେମିରୁ ବିଦା କରିଛି। ଶ୍ରୀଲଙ୍କାଠୁ ପାକିସ୍ତାନ ମାତ୍ର 5 ରନ୍ରେ ଜିତିବାରୁ ସେମି ସ୍ୱପ୍ନ ଧୂଳିସାତ ହୋଇଯାଇଛି। ଏପଟେ ଆସନ୍ତାକାଲି ରହିଛି ଭାରତର ସେମି ପରୀକ୍ଷା। ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ଆସନ୍ତାକାଲି ଯେଉଁ ଦଳ ଜିତିବ, ସିଏ ସେମିଫାଇନାଲକୁ ଯିବ।